ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। ବଡ଼ମାନଙ୍କୁ ଆଉ ଛୋଟମାନଙ୍କୁ ବହୁତ ସାରା ସ୍ନେହ ଆଉ ଆଶୀର୍ବାଦ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲ୍ ଥିବେ। ମୁଇଁ ବି ଭଲ୍ ଅଛେଁ। ଆଉ ଆଜକା ହଉଛି ରବିବାର ଦିନ, ଆଜକା ଆମ ସୂର୍ଯ୍ୟଗ୍ରହଣ ଲାଗିଛି। ଆଉ ଆପଣମାନେ କେନ୍ତା କେନ୍ତା କରୁଛନ୍ ବତାବେ। ଆଉ କହୁଛନ୍ କି 2 ବଜେ ତକ୍ ଲାଗ୍ବା କହିକିରି, କାଲି ରାତିରେ 9:30 କି 10 ବଜୁ ତାର ଛାଁ ଟିକେ ପାଇଲାନ, ବାକି ଆଜକା ପୁରା ଲାଗ୍ବା ସକାଲୁ ସକାଲୁ, ମାନେ 9 ବଜୁ ହିଁ କହୁଛନ୍।
ଆଉ ଇଟା ହଉଛେ କିନି ରାତିର୍ 4:30 ବଜିଛେ। ଇଟା 4:30 ବଜବାର୍ କି ଆଉ 5-10 ମିନିଟ୍ ବାକି ଅଛେ। ଆଉ ଇଟା ମୁଇଁ କିନି ବାହାରିଛେଁ। ଆଉ ଦେଖୁନ୍ କେତେ ବର୍ଷା ହଉଛେ। ଆଉ ଭାବଲି ଇହାଦେ ଉଠିକିରି କାଣା କାଣା କରସିଁ ବୋଲିକିରି, ଫିର୍ ଭାବଲି ଏତ୍କି ବେଲୁ କାଣା କର୍ମି। ଆଉ ଫିର୍ ମୁଇଁ ଯାଇକିରି ଶୁଇ ପଡ଼ିଥିଲି। ଆଉ ଶୁଇ ପଡ଼ଲି ଯାଇକିନି ଟିକେ ଲେଟ୍ ହେଇଗଲା ଆଜକା ଉଠବାରଟା। ଆଉ ଇଟା ନେକ୍ସଟ ଡେ ହିଁ ହେବା, ସକାଳ ପାହେବା ଇଟା। ଆଉ କାଣା, ଦେଖୁନ୍, ଶାଢ଼ୀ ମାନେ ଉଲମିଛେ ଯେ କିନି ଟିକେ ଟିକେ ପାଏନ୍ ଛିଛା ମାନେ ପଡ଼ି ଯାଉଛେ, ତ ମୁଇଁ ସେଟାକେ ଟିକେ ଅଲଗେଇ ଦଉଛେଁ। ଆଉ ମଶାରୀ ମୁସରା ଟାନିକରି ଇଟା ମହାରାଜ ଡାଉ ଡାଉ 4:30 ହଉଛେ। ଆଉ ଇଟା ସକାଳ ହେଇଗଲା, ଗାଧେଇ ବୁଢ଼ିକିରି ଇଟା ପଲେଇ ଆସିଛେ ନାସ୍ତା ବନାବାର୍ ଲାଗି। ଆଜକା ବନାମା ଆମେ ଇନ ଦଲିଆ, ଆଉ ଦଲିଆର ଉପମା ବନାମା, ଯେନ୍ଟାକି ବହୁତ ହେଲ୍ଦି ଆଉ ବହୁତ ଟେଷ୍ଟି। ବହୁତ ଥର ବନାସି ମୁଇଁ, ଆଜ୍ ନୂଆ ନାଇଁ ବନାବାର୍, ବହୁତ ଥର ଇଟାକେ ମୁଇଁ ବନେଇଛେଁ। ଆଉ ମିଠାଟା ବି ବନାସି ଆଉ ଏନ୍ତା ନୁନିଆଟା ବି ବନାସି। ତ ସେଥିର୍ଲାଗି ମୁଇଁ ଇନ ମୁଗଫଲି ଦାନା ବହରେଇଛେଁ, ପିଆଜ ବହରେଇଛେଁ, ଆଉ ତାପରେ କିନି ପାତଲଘଣ୍ଟାଟେ ବି ବହରେଇଛେଁ ଆଉ କଞ୍ଚା ମିର୍ଚା। ଆପଣମାନଙ୍କର ଯଦି ମଟର ଥିବା ବେଲେ ମଟର ବି ଦେଇଦେବେ ଆଉ ସିମଲା ମିର୍ଚ ବି ଦେଇଦେବେ, ବହୁତ ଭଲ୍ ଲାଗ୍ସି। କୋବି ଥିଲେ କୋବି ଦେଇଦେବେ, କୋବି ବେଲେ ବନ୍ଧାକୋବି ନେଇସେ, ଫୁଲକୋବି। ତ ବାସ୍ ଇଟା ମୁଇଁ ସବୁକେ କାଟିଦେମି ଧୁଇ ଧୁଆ କରି ସବୁ, ଆଉ ତାପରେ ବନାମା ଷ୍ଟାର୍ଟ କର୍ମା। ଆଉ ଆଜକା ମୋର୍ ଭିଡ଼ିଓରେ କିନି ମୁଇଁ କିଛି ୟୁଟ୍ୟୁବ୍ ଲାଗି କହେବାର୍କେ ଚାହୁଁଛେଁ, ଆଉ ପ୍ଲିଜ୍ ଆପଣମାନେ ଦେଖିବେ। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ୍ ଲାଗ୍ବା ବେଲେ ଲାଇକ୍ଟେ ସିଓର କରିବେ, ଆଉ ଲାଇକ୍ଟେ କରିବେ ଆଉ କମେଣ୍ଟ କରିକିରି ବି ବତାବେ କି ଆପଣମାନଙ୍କୁ ଭିଡ଼ିଓଟା ଟିକେ ଭଲ୍ ଲାଗ୍ଲା କି ନି ବୋଲି। କାଏଁଯେ ବେଲେ ୟୁଟ୍ୟୁବ୍ ବିଷୟରେ କିଛିଟେ ମାନେ ଜାନକାରୀ ମୁଇଁ ଦଉଛେଁ ଏଇ ଭିଡ଼ିଓ ଥି ଆପଣମାନଙ୍କୁ। ବହୁତ ଲୋକ୍ ନୂଆ ନୂଆ ଯେନ୍ମାନେ ଅଛନ୍ ସେମାନେ ନାଇଁ ଜାନବାର୍। ତ ଆପଣମାନେ ଯଦି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍ କେହି ବେଲେ ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦେବେ। ଲାଲର ଯେନ୍ ସବସ୍କ୍ରାଇବ୍ ଲେଖା ହେଇଛେ ସେଟାକେ ଦାବିକିରି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ଆଉ ଦେଖୁନ୍, ଇନ ମୁଇଁ କିନି ଦଲିଆକେ କଢ଼େଇରେ ଭାଜି ଦଉଛେଁ ଆଉ ବିନା ତେଲରେ ଭାଜି ଦେଇଛେଁ। ଆଉ ଇଆଡ଼େ ମୁଇଁ ଚାହା ବସଉଛେଁ, ତ ଚାହା ଚିନି ଦେଇଦେଲି। ଆଉ ସବୁବେଲେ ଚାହାକେ ମୁଇଁ ଇଣ୍ଡକ୍ସନ୍ରେ ହିଁ ବସାସି, ଜଲ୍ଦି ହେଇଯାଏସି। ଆଉ ତାପରେ ଏଇଟା ଆଉ ଆଜକା ଦିନ ହଉଛେ ସୋମବାର, ହେଲା, ସୋମବାର ଦିନ ଆଉ 22 ତାରିଖ। ତ ପାସରି ଦେସି କହେବାର୍ କି ଆଉ କାଏଲ୍କା ଯେନ୍ ପହଲାରୁ ଭିଡ଼ିଓ ଯେନ୍ ଦେଖିଲେ ସେଟା କିନି ରବିବାର ଦିନର ଥିଲା, ଯେନ୍ ସୂର୍ଯ୍ୟଗ୍ରହଣ ହେଇଥିଲା। ତ ମୁଇଁ ଟିକେ ବାଗି ଷ୍ଟାର୍ଟ କରିଥିଲି ଆଉ ଭାବଲି କାଣାଟା କର୍ମି ଆଜକା, କିଛି ତ କରବାର୍ ନାଇଁନ। ଆଉ ଯେତେବେଲେ ଗ୍ରହଣ ଛାଡ଼ଲା ନାଇଁ କେଁ, ସେତ୍କି ବେଲେ ଟିକେ କୁଦା ନର୍ଦା କବାର୍ ଥିଲା, ଗଧା ବୁଢ଼ା ପୁଛା ପୁଛି ଘର ଦୁଆର ସବୁ ବେଲେ ହେଥିଲାଗି ମୁଇଁ ଆଉ ଭିଡ଼ିଓ ବୁଡ଼ା କିଛି ନା କରିନ। ତ ଦେଖୁନ୍, ଇନ ମୁଇଁ ଭାଜି ଦଲିଆକେ ଅଲଗେଇ ଦେଇଥିଲି। ଆଉ ତାପରେ କିନି ସୁର୍ଷୋ ତେଲ ଦେଇକିରି ସୁର୍ଷୋ ଦେଇ ଦେଇଛେଁ ଆଉ ମିର୍ଚା ଦେଇ ଦେଇଛେଁ ଆଉ ମେରସିଙ୍ଘା ପତର ଦେଇଛେଁ। ଆଉ ତାପରେ କିନି ପିଆଜ ଦେଇଦେଲି। ତାପରେ ପିଆଜଟା ଟିକେ ବ୍ରାଉନ୍ ହେବାକି ମୁଇଁ ଇନ ଦେଇ ଦଉଛେଁ ମୁଗଫଲିକେ। ଆଉ ମୁଗଫଲିକେ ଆପଣମାନେ ଚାହିଁଲେ ଆଗରୁ ବି ଭାଜିକିରି ଉଲଚି ଦେଲେ ବି ଚଲବା। ମୁଇଁ ସାଙ୍ଗେ ସାଙ୍ଗେ ଦେଇ ଦଉଛେଁ, ଜଲ୍ଦି କାମ ପଟିଯିବା ବୋଲିକରି। ତାପରେ ପାତଲଘଣ୍ଟା ଦେଇ ଦେଇଛେଁ। ଆଉ ତାପରେ ଭଲସେ ଏଟାକେ ଭାଜିକି ଦେମି। ଇଥି ମୁଇଁ ହଲ୍ଦି ହୁଲ୍ଦା କିଛି ନା ଦିଏଁ, ଇଟା କିନି ବିନା ହଲ୍ଦିରେ ହିଁ ମୁଇଁ ବନାସି। ଖାଲି ନୁନ୍ ଦେଇଦେମା ଆଉ ମିର୍ଚା ଯଦି ଆପଣମାନେ ଚାହିଁବେ ବେଲେ ଗୁଣାଟା ଦେଇଦେବେ। ମୁଇଁ ନାଇଁ ଦେବାର୍, କାଁଜେ ବେଲେ ମୁଇଁ କଞ୍ଚା ମିର୍ଚା ଗୁଟେ ଦେଇଛେଁ। ଦେଖୁନ୍, ମୋର୍ ଦଲିଆଟା ଇହାଦେ ଦେଇ ଦେଇଛେଁ, ଦଲିଆକେ ବି ମିକ୍ସ କରିଦେଇଛେଁ ଆଉ ତାପରେ କିନି ଡାବି ଦେଇଛେଁ। ଆଉ ଦେଖୁନ୍, ଏଇଟା ପୁରା ଡାବିକିରି କିନି କମ୍ ସେ କମ୍ ଏଇଟା କିନି 20ରୁ 25 ମିନିଟ୍ ତକ୍ ଲାଗିଛି ହେବାର୍କେ ଲାଗ୍ସି, କାଁଜେ ବେଲେ କି ଦଲିଆଟା ଟିକେ ସିଝବାର୍କେ ଲାଗ୍ସି। ଆଉ ଏଇଟା ଦେବ ଭୋଗ ଦଲିଆ, ଏଇଟା ପତଞ୍ଜଲି ବାଲା ନୁହେଁ, ଦୁକାନରଟେ।
ଆଉ ଇହାଦେ ନାସ୍ତା ପତର ସରିଲା ଆମର୍। ଆଉ ଆପଣମାନେ ନାସ୍ତା ପତର ସରାଲେ ନ କିନି? ଆଜି ବହୁତ ଲେଟ୍ ହେଇଯାଇଛେ, ନାସ୍ତା କରବାର ତକ୍ ବହୁତ ଲେଟ୍ ହେଇଯାଇଥିଲା ଆଜକା। କାଁଜେ ବେଲେ କହ ତ ସକାଳୁ ଉଠୁନ୍ କି କିନି ମୁଇଁ ଟିକେ କମେଣ୍ଟର ରିପ୍ଲାଏ ମାନେ ଦେଲି, ତ ହେଥିଲାଗି ବହୁତ ଲେଟ୍ ହେଇଗଲା। ଆଉ ହଁ, ତ ଆଜକା କିନି ବେଶୀ କିଛି ଭିଡ଼ିଓରେ ନାଇଁନ, ଆଗରୁ କହିଦଉଛେଁ। ବାସ୍ ଟିକେ ମୋର୍ ନାସ୍ତା ପତର ଯେନ୍ ଥିଲା ସେଟା ଟିକେ ଦେଖିଛେଁ ଆପଣମାନଙ୍କୁ। ଆଉ ତାପରେ କିନି ବହୁତ ଲୋକର କ୍ୱେଶ୍ଚନ୍ ଥିଲା କି ଦିଦି, ୟୁଟ୍ୟୁବ୍ ବିଷୟରେ କେନ୍ତା ଟିକେ କାଣା କେନ୍ତା କରି ଖୁଲଲ ଯେ ବତାବ ବୋଲିକରି। ତ ମୁଇଁ ସେଇଟା ବତାମି। ଆଉ ବହୁତ ଲୋକ କହୁଛନ୍ କି ଦିଦି, ତୁମେ ଭିଡ଼ିଓ ଏଡ଼ିଟିଂ କାଁଥି କରସ? ବହୁତ ଥର କହିଛେଁ ବି ଭିଡ଼ିଓରେ, ହେଲେ ନୂଆ ନୂଆ ଯେନ୍ମାନେ ଜୁଡ଼ୁଛନ୍ କିନି ସେମାନେ ନାଇଁ ଦେଖବାର୍। ତ ସେଥିଲାଗି ମୁଇଁ ଏଇଟା ଫିର୍ ସେ କହୁଛେଁ କି ମୁଇଁ ଭିଡ଼ିଓ ୟୁଟ୍ୟୁବ୍ର ଆକାଉଣ୍ଟ, ପହଲା ଆକାଉଣ୍ଟ ଖୋଲବାର ବତଉଛେଁ ମୁଇଁ, ହେଲା। ପହଲା ଆକାଉଣ୍ଟ ଖୋଲବାର୍କେ ହେଲେ କିନି ଆପଣମାନେ ୟୁଟ୍ୟୁବ୍ରେ ସର୍ଚ୍ଚ କରିବେ କି ୟୁଟ୍ୟୁବ୍ ଚ୍ୟାନେଲ୍ ଆମେ କେନ୍ତା ବନାମୁ, ଇମେଲ୍ ଆଇଡି ଆକାଉଣ୍ଟ କେନ୍ତା ବନାମୁ ବୋଲିକରି। ତ ସେଠି ସର୍ଚ୍ଚ କରିକିନି କିନି ଆପଣମାନେ ସବୁ ଜାନି ପକାବେ। ସେଟା କାହାକେ ପଚରାବାର କି ନା ପଡ଼େ, ସେଟାକେ ସର୍ଚ୍ଚ କରବେ, ଦେଖିବେ ସବୁ କିଛି ଜାନି ପକାବେ। ଆଉ ତାପରେ କିନି ଥମ୍ବନେଲ୍, ହଁ, ମୁଇଁ ଯେନ୍ଥି ଥମ୍ବନେଲ୍ ବନାସି ସେଟା ହଉଛି ପିକ୍ସଲ ଲ୍ୟାବ୍, ପିକ୍ସ ଲ୍ୟାବ୍, ପିକ୍ସଲ ଲ୍ୟାବ୍ କହିଦେସି ମୁଇଁ, ପିକ୍ସ ଲ୍ୟାବ୍ ହେଲା। ଆଉ ମୁଇଁ ସ୍କ୍ରିନସଟ୍ ଦେଇନେମି ସେଟା କେନ୍ତା ଦିଖ୍ସି। ଆପଣମାନେ ସେଟାକେ କିନି ପ୍ଲେ ଷ୍ଟୋର ନିକେ ଯିବେ ଆଉ ଡାଉନଲୋଡ୍ କରି ପକାବେ। ଆଉ ସବସେ ଫାର୍ଷ୍ଟ ମୁଇଁ ବତଉଛେଁ କି ୟୁଟ୍ୟୁବ୍ ଚ୍ୟାନେଲ୍ ଯିଏ ଖୋଲସି ତାହାକେ କାଁ କାଁଟା ଦରକାର, କାଁ କାଁ ଆପ୍ ଦରକାର ତାର୍ ନିକେ ହେଲା। ମୁଇଁ ଯାହା ୟୁଜ୍ କରସି ମୁଇଁ ସେଟା ବତାମି ଆପଣମାନଙ୍କୁ। ଆଉ ବେଶୀ କିଛି ଯେନ୍ଟା ମୁଇଁ ନାଇଁ ଜାନି, ମୁଇଁ ଯେନ୍ଟା ୟୁଜ୍ ନାଇଁ କରେ ସେ ବାବଦରେ ମତେ ଟିକେ ହେତେ ନଲେଜ ନାଇଁନ। ବାକି ମୁଇଁ ଯେନ୍ ଯେନ୍ଟା ୟୁଜ୍ କରସି ସେଟା ବତାମି ମୁଇଁ ଆପଣମାନଙ୍କୁ କି ମୁଇଁ କାଁ କାଁଟା ୟୁଜ୍ କରସି। ତ ସବସେ ପହଲା ତ ମୁଇଁ ୟୁଟ୍ୟୁବ୍ ତ ସବକର୍ନ ଅଛି, ଯେନ୍ମାନେ ବି ୟୁଟ୍ୟୁବ୍ ଚଲଉଛନ୍ ସବକର୍ନ ୟୁଟ୍ୟୁବ୍ ଅଛି, ସମସ୍ତେ ହିଁ ୟୁଟ୍ୟୁବ୍ ଦେଖୁଛନ୍ ଆଜକାଲ, ଚାହେ କିଛି ବି ପ୍ରକାରର ଭିଡ଼ିଓ ହେଇଥାଉ ଦେଖୁଛନ୍। ତ ୟୁଟ୍ୟୁବ୍ ଗୋଟେ ନିହାତି ଦରକାର, ୟୁଟ୍ୟୁବ୍ ଆପ୍ ଗୋଟେ ଦରକାର, ଯେନ୍ଟା କି ଯାହାର ନାଇଁନ ବି ସେ ପ୍ଲେ ଷ୍ଟୋରରେ ଯାଇକିରି କରିପାରବା ହେଲା। ଆଉ ତାପରେ YT studio କହିକିରି ଗୋଟେ ଥିସି। ତ ମୁଇଁ ଯେନ୍ ଯେନ୍ଟା ନାଁ ବତଉଛେଁ ଆପଣମାନଙ୍କୁ, ମୁଇଁ ତାର ସ୍କ୍ରିନସଟ୍ ମାନେ ବି ଦେଇଦେବି। ଲାଇଟ୍ ପଲେଇଗଲା, ଠିକ୍ ଅଛି, ଲାଇଟ୍ ଆସୁ ଆଉ କଥା ହେମା। ହଁ, ତ ଇହାଦେ ଲାଇଟ୍ ଆସଲା। ଆଉ କେନ୍ଟା କାଣା କହୁଥିଲି ଯେ କିନି ଭୁଲିଗଲି ମୁଇଁ। ଆଉ ଲାଇଟ୍ ଗଲା, ତାପରେ କିନି କାଣା କାଣା କହୁଥିଲି ଯେ କିଏ ଜାନିଛେ, ତ ଅଧାଠୁ ଫେର୍ ଶୁରୁ କରୁଛେଁ। ତ YT studio, pix lab ଆଉ କିନି ବାସ୍ ସେତ୍କି ଦୁଇଟା ଜିନିଷ ଦରକାର ୟୁଟ୍ୟୁବ୍ ଲାଗି। ମୁଇଁ ଯେନ୍ଟା କରସି, ମୋର୍ ଅନୁଭବରୁ କହୁଛେଁ ମୁଇଁ ଯେନ୍ଟା ଆଉ ବାସ୍ ସେଇଟା। ଆଉ କିନି ସମସ୍ତେ କହେସନ୍ କି କେତେ ପଇସା ପାଏସ, କେତେ ଟଙ୍କା ମିଲସି ମାସକ ହେନ୍ତା କହିକିରି। ତ ଦେଖ, ପଇସା କେତେ ଟଙ୍କା ମିଲସି, କାଣା ମିଲସି, ସେଟା କିନି ଭ୍ୟୁଜ୍ ଉପରେ ମାନେ ଡିପେଣ୍ଡ କରସି କି କେତେ ଭ୍ୟୁଜ୍ ହେଲେ ଆଉ ଭ୍ୟୁଜ୍ ବି ଆଉ ସେ ଯେନ୍ ବି ଭିଡ଼ିଓ ମୁଇଁ ଛାଡୁଛେଁ ସେ ଭିଡ଼ିଓ ଥି କେତେଟା ଏଡ୍ ଆସଲା। ତ ସେ ଏଡ୍ ଯେତ୍କିଟା ଆସବା ପଇସା ହେତ୍କି ହେସି, କାହିଁକି ଆମକୁ ଏଡ୍ର ହିଁ ପଇସା ମିଲସି। ତ ଷ୍ଟାର୍ଟିଂରେ କିନି ଆମକୁ ଗୁଟେ ଥିସି କି ତାର ହେଲା କରି ୟୁଟ୍ୟୁବ୍ ଖୋଲବ କି କିନି ତମର 1000ଟା ସବସ୍କ୍ରାଇବର ହେବାର କଥା ଆଉ 4000 ଘଣ୍ଟା ୱାଚ୍ ଟାଇମ୍ ଦରକାର ଥିସି। ୟୁଟ୍ୟୁବ୍ ଆମକୁ ମାଙ୍ଗସି ସେଟା। ଆଉ ହେତ୍କି ଯେତେବେଲେ ଆପଣମାନେ ପୁରା କରି ପକାବେ କିନି, ହେତ୍କି ବେଲେ ଯାଇକିରି ଆପଣମାନଙ୍କର ଚ୍ୟାନେଲଟା କିନି ପଇସା କମାବାର ଲାଗି ରେଡି ହେଇଯିବା। ଆଉ ହେତ୍କି କରବାର୍ ଲାଗି କିନି ଲୋକକୁ ବର୍ଷେ 2 ବରଷ ବି ଲାଗ୍ସି, 2 ମାସ 3 ମାସ ଥି ବି ଲୋକଟା ହେସି, ଆଉ 6 ମାସ 4 ମାସ ଥି ବି ହେସି। ତ ଆପଣମାନେ ଇଟା ଭାବିକିରି ଚାଲୁନ୍ ଯେ କିନି ଆପଣମାନେ ଯଦି ୟୁଟ୍ୟୁବ୍ ଖୋଲିଛନ୍ ବେଲେ ଆପଣମାନେ କିନି ସେଟାକେ 7 ମାସ, 6 ମାସ, 7 ମାସ ୟା ଫିର୍ 4-5 ମାସ ତ ଆପଣମାନଙ୍କୁ ଦେବାର୍କେ ହିଁ ପଡ଼ବା। ସେଥିର୍ ଲାଗି ମାନେ ଆପଣମାନେ ବାସ୍ 6 ମାସ କି 5 ମାସ 6 ମାସ ଖାଲି ଭିଡ଼ିଓ ଅପଲୋଡ଼ କରବେ, କିଛି କିଛି ଟଙ୍କାଟେ ନା ମିଲେ ଆପଣମାନଙ୍କୁ, ଖାଲି କିନି ଭିଡ଼ିଓ ଅପଲୋଡ଼ କରବେ, ଭିଡ଼ିଓ ଅପଲୋଡ଼ କରବେ। ଆଉ 6 ମାସ, 5 ମାସ, 6 ମାସ ଯଦି ଆପଣମାନଙ୍କର ଲକ୍ ଠିକ୍ ଅଛି, ଯଦି ଟିକେ ଲକ୍ର କଥା ବି ଏଇଟା, ଆଉ ମେହନତ ବି ଯଦି ଆପଣମାନଙ୍କର ଠିକ୍ ଅଛି, ମାନେ ଟିକେ ଲକ୍ ବି ସାଥ ଦେବାର କଥା ଆଉ ମେହନତ ବି କରବାର କଥା, ଆପଣମାନଙ୍କୁ ଭଲ ଭଲ ଭିଡ଼ିଓ ବି ଡାଲବାର କଥା। ତ ହେତ୍କି ଯଦି ଆପଣମାନଙ୍କର ଠିକ୍ ଅଛି, ଯଦି ୟୁଟ୍ୟୁବ୍ କେ ଲାଗଲା କି ନାଇଁ ସହିତ ଇ ବହୁତ ବଢ଼ିଆ ମେହନତ କରୁଛି ଆଉ ବହୁତ ଆଗକେ ଇତାକେ ନେବାର କଥା ବୋଲିକରି, ତାହେଲେ ସେ ତୁମର ଚ୍ୟାନେଲକେ ପ୍ରମୋଟ କରବା ଆଉ ଭାଇରାଲ କରାବା। ଆଉ ପ୍ରାୟ ଲୋକର କିନି ମୁଇଁ ଦେଖୁଛେଁ ଯେନ୍ଟା କି 4 ମାସ, 5 ମାସ, 6 ମାସରେ ହେଇଯାଉଛେ। ବାକି ବହୁତ ଲୋକ ଅଛନ୍ ଯେନ୍ମାନଙ୍କର କିନି 3 ବରଷରେ ବି ନାଇଁ ହେବାର୍, 2 ବରଷ, 3 ବରଷ, ବର୍ଷେ 1.5 ବରଷ ବି ଲାଗୁଛି। ତ ସେଟା ନିଜର ଲକ୍ର ହିସାବ ସେ ହେ କି ଭଗବାନ କାହାର କିସ୍ମତରେ କେନ୍ତା ଅଛି। ଆଉ ଖାଲି ମେହନତ ତ ସମସ୍ତେ କରୁଛନ୍, ୟୁଟ୍ୟୁବରେ ଯେତ୍କି ଲୋକ ବି ଆସୁଛନ୍ ନା, ମେହନତ ସମସ୍ତେ କରୁଛନ୍। ବାକି ଏତ୍କି ହେ ଯେ କିସ୍ମତ ବି ସାଥ ଦେବାର କଥା। ମେହନତ ଖାଲି ଜରୁରୀ ନୁହେଁ, କିସ୍ମତରେ ବି ହେବାର କଥା କି ଇଏ ଗୋଟେ ୟୁଟ୍ୟୁବର ବନବା ବୋଲି ଆଉ ୟୁଟ୍ୟୁବରେ ଇ ପଇସା କମାବା ବୋଲି ତାର କିସ୍ମତରେ ବି ଲେଖା ହେଇଥିବାର କଥା। ତ ହେନ୍ତା ହେ। ଆଉ କିନି ମୁଇଁ ତ କହୁଛେଁ ମୋର୍ ଏକ୍ସପିରିଏନ୍ସରୁ, କାଁଜେ ବେଲେ ଦେଖ, ମୁଇଁ ଯେନ୍ଥି ବି କରିଛେଁ, ମୋର୍ ହିନ୍ଦୀ ଥି ବି ମତେ 6 ମାସ 7 ମାସ ଲାଗିଛି, ମୋର୍ ଓଡ଼ିଆ ଥି ବି, ହଁ, ମଝିଥି ମୁଇଁ ଛାଡ଼ି ଦେଇଥିଲି ଓଡ଼ିଆଟା, ହେଲେ ନା ଫିର୍ ବି ସବୁକେ ଯୁଡ଼ିକିରି ଦେଖବ ବେଲେ କିନି ଇ ଓଡ଼ିଆ ଥି ବି ମତେ 4-5 ମାସ ଲାଗିଯାଇଛେ। ତ ଯିଏ ବି ୟୁଟ୍ୟୁବ୍ କେ ପହଲା ଆସୁଛ ନା, ସେଟା ଗୋଟେ ଭାବିଥିବ ମନ ଥି କି ଜବ ତକ୍ ତୁମର 1000 ସବସ୍କ୍ରାଇବର ନା ହେବେ ଆଉ ଜବ ତକ୍ ତୁମର 4000 ଘଣ୍ଟା ୱାଚ୍ ଟାଇମ୍ ନା ହେବା, ତବ ତକ୍ ତୁମର ଚ୍ୟାନେଲ କିନି ମୋନୋଟାଇଜ ନା ହୁଏ ହେଲା। ମୋନୋଟାଇଜ ହେଲେ ଯାଇକିରି ତୁମକୁ ପଇସା ମିଲବା। ମୋନୋଟାଇଜ ହେଇକିରି ତାପରେ ମୋନୋଟାଇଜ ହେବାର ତକ୍ ଯେତ୍କି ବି ଭ୍ୟୁଜ୍ ଆଇଥିବେ ତୁମର ଚ୍ୟାନେଲ ଥି ନା, ସେଟାକେ କାଉଣ୍ଟ କରା ନାଇଁ ଯାଏ ହେଲା। ସେଠି କିଛି ଟଙ୍କାଟେ ନା ମିଲେ। ମୋନୋଟାଇଜ ହେଲା ବାଦ ତୁମର ଭିଡ଼ିଓ ମାନକେ ଯେତ୍କି ଭ୍ୟୁଜ୍ ଆଇବେ ନା, ସେଥିର ପଇସା ତମକୁ ମିଲବା ହେଲା। ଜବ ତକ୍ କି $100, $10 ଯେତେବେଲେ ପୁରା ହେଇଯିବା, $10 ହେଇଯିବା ପୁରା ହେଲେ କିନି ତମକୁ ଗୋଟେ ପିନ୍ଟେ ଆସବା, ଯେନ୍ଟା କି ଏଡସେନ୍ସ ବୋଲିକିରି ଗୋଟେ ଅଛେ, ଯେନ୍ଟା କି ୟୁଟ୍ୟୁବର ଆକାଉଣ୍ଟ ହେଲା। ଏଡସେନ୍ସ ଆକାଉଣ୍ଟ କେ ଗୋଟେ ପିନ୍ଟେ ଆଏସି। ତ ସେ ଏଡସେନ୍ସ ଆକାଉଣ୍ଟରୁ ଗୋଟେ ପିନ୍ ଆଏସି, ଆଉ ସେ ପିନ୍ଟା ଆଏସି ତୁମର ଆଡ୍ରେସ୍ ଭେରିଫିକେସନ୍ ଲାଗି କି ଆପଣ ମାନେ ଆମେ ଯେନ୍ ଆଡ୍ରେସ୍ ତାଙ୍କୁ ଦେଇଛୁଁ ସେଟା ଠିକ୍ ଅଛି କି ନାଇଁ ବୋଲିକରି। ଯଦି ସେ ପିନ୍ଟା ତମର ଠିକ୍ ଆଡ୍ରେସ୍ରେ ପହଞ୍ଚିଲା, ସେ ପିନ୍ ଥି କୋଡ୍ ଥିସି, ତ ସେ ସେଠି ଡାଲିଦେବ ଆଉ ୟୁଟ୍ୟୁବ୍ ନିକେ ଫେର୍ ପଠେଇଦେବ ବୋଲେ ସେ ଜାନିଯିବା କି ନାଇଁ, ଆଡ୍ରେସ୍ ଠିକ୍ ଅଛି, ଯାହାର ଆଡ୍ରେସ୍ ହେ, ଯିଏ ଯେନ୍ ଆଡ୍ରେସ୍ ଦିଆ ହେଇଛେ ସେ ଆଡ୍ରେସ୍ରେ ପିନ୍ଟା ପହଞ୍ଚିଲା, ମାନେ ଠିକ୍ ଲୋକର ନିକେ ପହଞ୍ଚିଛେ କହିକିରି ସେ ଜାନି ପକାବା। ତାହାର କିନି ତୁମକୁ ଆଉ କିଛି କରବାକେ ନା ଲାଗେ। ବସ୍ ତୁମର ପିନ୍ ଆସିଲା, $10 ଥି ପିନ୍ ଆସବା, $100 ଯେବେ କମ୍ପ୍ଲିଟ୍ ହେଇଯିବା ସେତ୍କି ବେଲେ ଆଡସେନ୍ସ କିନି ତୁମକୁ ପଇସା ଦେଇଦେବା, ହେଲା, ତୁମର ଆକାଉଣ୍ଟକେ ଟ୍ରାନ୍ସଫର କରିଦେବା। ଦେଖ, ଇହାଦେ ମୁଇଁ ଯେନ୍ ସ୍କ୍ରିନସଟ୍ରେ ଆପଣମାନଙ୍କୁ ଦେଖଉଛେଁ, ଇଟା ହଉଛି ଆଡସେନ୍ସର ମେସେଜ, ମେସେଜ ମାନେ ମେଲ୍ କି ଆମେ ତମର ଆକାଉଣ୍ଟକେ ପଇସା ଟ୍ରାନ୍ସଫର କରିଦେଲୁନ, ଏଥର ତମେ ବ୍ୟାଙ୍କ ନେ 5 ଦିନ ବାଦ ଯଦି ବ୍ୟାଙ୍କ ନୁ ଯଦି 5 ଦିନ ବାଦ ତମର ଖାତା ତି ନାଇଁ ହେବା, ନାଇଁ ଜମା ହେବା, ହେଲେ ତମେ 5 ଦିନ ବାଦ ବ୍ୟାଙ୍କ ନିକେ ଯାଇକିରି କଥା ହେଇଯିବ ବୋଲିକରି। ତ ଏନ୍ତା ହେସି 21 ତାରିଖ କି 21 ତାରିଖ କିନି ସବୁବେଲେ ଆଡସେନ୍ସ କିରି ତାର ପଇସା ଯେନ୍ ଆମର ଜମା ହେଇଥିସି ପଇସାଟା ଯଦି $100 ହେଇଯାଇଥିବା ବେଲେ ସେ ତମକୁ କିନି ରିଲିଜ କରିଦେବା ବ୍ୟାଙ୍କକେ, ହେଲା, ଟ୍ରାନ୍ସଫର କରିଦେସି ବ୍ୟାଙ୍କ ଆକାଉଣ୍ଟ ନିକେ। ଆଉ ତାପରେ ତମକୁ ସେଟା 5-6 ଦିନ ଲାଗି ଯାଏସି ମିଲବାର୍କେ। ତ ହେନ୍ତା ପ୍ରୋସେସ୍ ଥିସି ଏଥି। ତ ଆପଣମାନେ କିନି ଯିଏ ବି ୟୁଟ୍ୟୁବ୍ କରୁଛନ୍, କାହାରି ହେଲ୍ପ ବେକାର ହେଲା, କାହାରି ହେଲ୍ପ ଲାଗି କେହି ଆଗକେ ନା ବଢ଼ନ୍। ନିଜର କଣ୍ଟେଣ୍ଟ ଯଦି ଭଲ୍ ଅଛି ଆଉ ଜଣେ ଯଦି ହେଲ୍ପ କରିଦେଲା ହେଲେ କି ସେଟା ଯଦି ଗୋଟେ ଥିସି କି କାହାର ହାତେ କେନ୍ତା ଗୋଟେ ମାନେ ଥିସି କି ଇ ଏନ୍ତା କଲେ ଯାଇକିରି ଇ ଆଗକେ ବଢ଼ବାର୍ ଅଛି, ମାନେ ହେନ୍ତା ଟାଇପ୍ର ମତେ ତ ହେନ୍ତା ଲାଗ୍ସି ଆଉ ମୋର୍ ସାଙ୍ଗେ ହେନ୍ତା ହେଇଛି ବି। ତ ବସ୍ ହେଇଟା। ଆଉ ଆପଣମାନେ ନିଜେ ଭଲ୍ ଭଲ୍ ଭିଡ଼ିଓ ବନଉନ୍, ଆଜ୍ ନା ହେଲେ କାଲ୍ କିନି ସିଓର ଭାଇରାଲ ହେବା। ଆଉ ତ ବସ୍ ସେଇ ସବୁ ଥିସି ୟୁଟ୍ୟୁବରେ। ତ ୟୁଟ୍ୟୁବକେ ଆସବାର୍ କେ ଲିଏ ଇ ସବୁ କରବାର୍ କେ ପଡ଼ସି, 1000ଟା ସବସ୍କ୍ରାଇବର ଆଉ 4000 ଘଣ୍ଟା ୱାଚ୍ ଟାଇମ୍। ତ ଇହାଦେ ଗୁଟେ ଜିନିଷଟେ ଦେଖାମି, ଯେନ୍ଟା କି ମୋର୍ ଜଣେ ସବସ୍କ୍ରାଇବର କହ କି ଦିଦି କହ, ଯେନ୍ଟା କହିବେ ହେଲେ ବି ଚଲବା, ବାକି ଦିଦି ମାନସି ମୁଇଁ ତାଙ୍କୁ, ବହୁତ ଭଲ୍ ଟେ ସେ ଦିଦି। ଆଉ ନା ମୁଇଁ ତାଙ୍କର ସାଙ୍ଗେ କଥା ବି ହେଇଛେଁ। ତ ସେ ଦିଦି କିନି ଇଟା ମୋର୍ ବର୍ଥଡେ ଲାଗି ଗୁଟେ ଗିଫ୍ଟ ପଠେଇଛନ୍ ମୋର୍ ନିକେ। ଆଉ ମୁଇଁ ତାଙ୍କୁ ମନା କଲି ବହୁତ କି ଦିଦି ନାଇଁ ଲାଗେ କହିକିରି, ଲେକିନ୍ ନା ସେ ନା ମାନଲେ ଆଉ ମତେ ଆଡ୍ରେସ୍ ଜବରଦସ୍ତି ମାଙ୍ଗଲେ। ଆଉ ସେ ଗୁଟେ ଗିଫ୍ଟ ପଠେଇଛନ୍। ଆଉ ସେ ଯେନ୍ ଗିଫ୍ଟ ପଠେଇଛନ୍ ନା, ସେଟା ବହୁତ ବହୁତ ଭଲ୍ ଲାଗଲା ମତେ। ଆଉ ମୁଇଁ ତାଙ୍କୁ ଫୋନ୍ କରିକିରି thank you ନା କହି, କାଁଜେ ବେଲେ ମୁଇଁ ଭାବଲି କି କିନି ୟୁଟ୍ୟୁବରେ ଭିଡ଼ିଓରେ ମୁଇଁ ଆଉ ତାଙ୍କୁ thank you କହେମି ଆଉ ତାଙ୍କର ପୁରା ଫ୍ୟାମିଲିକେ thank you କହେମି, କାଁଜେ ବେଲେ ସେମାନେ ସମସ୍ତେ ବହୁତ ଭଲ୍। ଆଉ ତାଙ୍କର ନାଁ ହଉଛେ କୁନମୁନ ଡେଲି ବ୍ଲଗର, ଆପଣମାନେ ଦେଖୁଥିବେ ବି ତାଙ୍କର ଚ୍ୟାନେଲ। ସେ ବହୁତ ସୁଇଟ୍ଟେ, ବହୁତ ବଢ଼ିଆଟେ। ଆଉ ସେ ଦିଦି କିନି ମୋର୍ ନିକି ଗୋଟେ ଗିଫ୍ଟ ପଠେଇଛନ୍। ଆଉ ଯେତେ ମନା କଲା ବାଦ ବି କିନି ସେ ନାଇଁ ମାନଲେ ଆଉ ଏଇଟା ଗିଫ୍ଟ ପଠେଇଛନ୍। ଆଉ ସେଟା କିନି ବହୁତ ଅନମୋଲ ଏ ମୋର୍ ଲାଗି ବହୁତ। ସେ ହେତ୍କି ଭାବଲେ, ହେତ୍କି ଭାବିକିରି ମୋର୍ ଲାଗି କଲେଟା ହେତ୍କିଟା ବହୁତ ବଡ଼ ଆଉ ମତେ ବହୁତ ଟି ଖୁସି ଲାଗଲା। ଜୀବନ ଥି କିନି କେହି ମତେ ଆଜ ତକ୍ ଗିଫ୍ଟ ନୁହେଁ ଦିଅନ୍। ସତେ ପାଇବାର୍ କେ ସମସ୍ତଙ୍କୁ ଖୁସି ଲାଗ୍ସି, ଗିଫ୍ଟ କିଏ ଗୋଟେ ଦେଲେ ସମସ୍ତଙ୍କୁ ବହୁତ ଖୁସି ଲାଗ୍ସି, ବାକି କେହି ନୁହେଁ ଦିଅନ୍ ମତେ ଆଜ ତକ୍। ଆଉ ଗିଫ୍ଟ ଦେବାଟା ତ ମାର ଗୁଲି, ଆଉ ଉଲ୍ଟା କିନି ଯେନ୍ ବର୍ଥଡେ ଯେନ୍ ଥିସି କିନି, ଯେନ୍ ତାରିଖ, ସେ ଦିନକେ ବି ସୋର୍ ନା କରନ୍ ଲୋକ୍। ଆଉ ଆଘେ କିଏ ସୋର୍ କରୁଛେ? ବହୁତ ଲୋକ ସୋର୍ କରୁଛନ୍ ଗା, ବାକି ଆମର୍ ଘରେ କେହି ସୋର୍ ନା କରନ୍। ମୋର୍ ମା ତ କହେବା, ମୋର୍ ମା କେନ୍ତା କହେ ଜାନିଛ କେଁ? ଯେନ୍ ଦିନେ ମୋର୍ ବର୍ଥଡେ ଥିବା ନା, ମୋର୍ ମା କହେବା କି ଏ ମା, ଆଜ୍ ମୋର୍ ବର୍ଥଡେ କହେସି। ସେ ସୋର୍ ନା କରୁଥାଏ କି ଆଜ୍ ମୋର୍ ବର୍ଥଡେ, ଆଜ୍ ମୋର୍ ବର୍ଥଡେ। ମୁଇଁ ବର୍ଥଡେ ନା କହେ, ମୁଇଁ କହେସି ତାକେ କି ଏ ମା, ଆଜକା 29 ତାରିଖ ଆଗୋ କହିଲେ ବେଲେ ଆଜ୍ କାଣା କହ ତ ବଲମି ବେଲେ ମୋର୍ ମା ବଲବା କି ଓ ଆଜ୍ ତୋର୍ ଜନ୍ମଦିନ ଏ ତ ବଲବା। ବେଲେ ହଁ, ଆଜ୍ ମୋର୍ ଜନ୍ମଦିନ, ଆଉ ତୁଇ ତ ସୋର୍ ବି ନି କରବାର୍ କହେମି ବେଲେ ମୋର୍ ମା, ମୁଇଁ କହେମି ଏ ମା, ମତେ କାଣା ଗୁଟେ ଦେବୁନି କି ଆଗୋ ଆଜକା ବଲମି ବେଲେ ମୋର୍ ମା ବଲବା କି ହଁ, ଆଜକା ତୁ କିଛି କାମ ନା କରବୁ, ଯା, ଆଜକା ମୁଇଁ ସବୁ କରିନେମି ବଲବା। ହେଟା ଗିଫ୍ଟ ହେ ମୋର୍ ଲାଗି। କାଁଜେ ବୋଲେ ମୁଇଁ ପ୍ରାୟ ଟାଇମ୍ ଘରେ କାମ ନ କରୁଥିଲି, ତ ହେଥିଲାଗି ମୋର୍ ମା ହେନ୍ତା ବଲବା, ଆଜକା ତୁଇ କିଛି କାମ ନା କର, ଆଜକା ତୁଇ ମସ୍ତ ବୁଲବୁ ଯା, ଯେନ୍କେ ଯିବୁ ଯା, ଟିଭି ଦେଖ, ମସ୍ତ ବୁଲ ଚାଲ, ଆଜକା ସବୁ କବାର୍ ମୁଇଁ କରିନେମି ବଲବା। ତ ହେ ସବୁ ଗିଫ୍ଟ ଥିଲା ମୋର୍। ଆଉ ଇଟା ଫାର୍ଷ୍ଟ ଟାଇମ୍ ହେଲା। ଆଉ ଇମାନେ ବି ମତେ କେବେ ଆଜ ତକ୍ ନିହେ ଦିଅନ୍ ଗିଫ୍ଟ, ନିହେ ଦିଅନ୍, ଆଉ କାଣା କି ବର୍ଥଡେ ୱିଶ୍ ବି କେବେ ନିହେ କରନ୍। ଆଉ ହେ ସବୁ ଆମର୍ ଭିତରେ ନାଇଁ ହେବାର୍, ସତ୍ କହୁଛେଁ ମୁଇଁ। ବର୍ଥଡେ ୱିଶ୍ କରବାର୍, ଆନିଭର୍ସରୀ ୱିଶ୍ କରବାର୍, ୟାଦ ବି ନାଇଁ ରଖବାର୍ ଆମେ ତ। ହେତ୍କିରି ଲୋକ୍ ଯେନ୍ତା କି ସେଲିବ୍ରେଟ୍ କରସନ୍, ଯେନ୍ତା କି ବର୍ଥଡେ ସେଲିବ୍ରେଟ୍ କରସନ୍, ଆନିଭର୍ସରୀ ସେଲିବ୍ରେଟ୍ କରସନ୍, ଆମର୍ ନ ହେ ସବୁ ନା କରନ୍। ଆମର୍ ନ ବେଲେ କାଣା, ଆମେ ନିଜେ ନା ଚାହେବାର୍, ହେଥିଲାଗି ନା ହେବାର୍। ମୁଇଁ ସେ ଗିଫ୍ଟଟା ଦେଖଉଛେଁ ଯେନ୍ଟା କି ମତେ କୁନମୁନ ଦିଦି ଦେଇଛନ୍। ଆଉ ମୋର୍ ନିକେ ଆଇସି, କାଏଲ୍ ନ ଆସ୍ଲା ଏଇଟା ହେଲା। ମୁଇଁ ଭାବଲି ଦିଦିକେ ଫୋନ୍ କରିଥିଲି ଥରେ, ଲେକିନ୍ ନା ସେ ତାଙ୍କର ଫୋନ୍ ଟିକେ ନାଇଁ ଲାଗଲା। ଆଉ ମୁଇଁ କାହାକେ ନା ବତେଇ ଗିଫ୍ଟ ବାରେରେ, କାଁଜେ ବେଲେ କିନି ମୁଇଁ ଭାବୁଥିଲି କି ତାଙ୍କୁ thank you କହେମି, ତାପରେ ସମସ୍ତେ ଜାନି ନ ପକାବେ, ଆଉ ହେଥିଲାଗି ବୋଲିକରି ଏଇଟା ବହୁତ ଅଚାନକ ସେ ବି ହେଲା। ଆଉ ଦେଖୁନ୍, ଗିଫ୍ଟ, ବହୁତ ସୁନ୍ଦର ଗିଫ୍ଟ ଦିଦି, thank you so much, thank you, thank you, ବହୁତ ବହୁତ thank you ମତେ ଏତ୍କି ବଢ଼ିଆ ଗିଫ୍ଟ ଦେବାର୍ ଲାଗି। ଆଉ ବହୁତ ଭଲ ନା, ବହୁତ ସୁଇଟ୍। ଦେଖ, ବହୁତ ବଢ଼ିଆ ମୋର କୃଷ୍ଣ ମହାପ୍ରଭୁଟେ। Thank you so much ଦିଦି ଆଉ ଥରେ। ଆଉ ଦିଦି ବି ବ୍ଲଗ୍ ବନାସନ୍, କୁନମୁନ ଡେଲି ବ୍ଲଗ୍ କହିକି ତାଙ୍କର ଅଛି ବ୍ଲଗ୍ ଚ୍ୟାନେଲ୍, ସମସ୍ତେ ଦେଖିବେ, ତାଙ୍କୁ ବି ବହୁତ ସାରା ଭଲ ପାଇବାର ସପୋର୍ଟ ଦେବେ। ତ ଏଇଟା ବହୁତ ବଢ଼ିଆ ଗିଫ୍ଟ ମୋର୍ ଲାଗି, ମୋତେ ବହୁତ ଖୁସି ଲାଗଲା ଏଇ ଗିଫ୍ଟ ପାଇକରି। ବହୁତ ବହୁତ thank you ଦିଦି। ତ ଚାଲ, ଆଜି ଭିଡ଼ିଓଟା ଇନ ଏଣ୍ଡ କରୁଛେ ମୁଇଁ। ଆଶା କରୁଛେ ଆପଣମାନଙ୍କୁ ଭଲ ଲାଗିଥିବା। ଯଦି ଭଲ ଲାଗଲା ହେଲେ ପ୍ଲିଜ୍ ଚ୍ୟାନେଲରେ ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ଟେ ସିଓର କରିବେ। ମୋର୍ କୃଷ୍ଣ ଭଗବାନ ଲାଗି ଲାଇକ୍ଟେ କରିଦେବେ ଆଉ ସେୟାର କରିବେ। ରଖୁଛେ, ଦେଖା ହେମା ନେକ୍ସଟ ଭିଡ଼ିଓରେ। ଟାଟା।